ଯୁବକଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର। ଦିବ୍ୟାଙ୍ଗ ହୋଇଥିବାରୁ କରିପାରିଲେନି ପ୍ରତିବାଦ। କାଗଜପତ୍ରରେ ବିବାହିତ ଦର୍ଶାଇ ବନ୍ଧ୍ୟାକରଣ କରି ସବୁ ଆଶା ବିଗାଡ଼ିଦେଲେ ଆଶା ଦିଦି। ଆଉ ଏବେ ଥାନାରେ ପହଞ୍ଚିଛି ମାମଲା। ଏବେ ଦୋଷ ଏଏନ୍ଏମ୍ଙ୍କ ଉପରେ ଦୋଷ ଲଦିଛନ୍ତି ଆଶାକର୍ମୀ। ମାଲକାନଗିରିରୁ ଆସିଛି ଏଭଳି ଏକ ଅଭାବନୀୟ ଖବର।
ସବୁ ଆଶା ସାରିଦେଲେ ଆଶା ଦିଦି। ସାମାନ୍ୟ କିଛି ଟଙ୍କା ପାଇଁ ଆଶା ଦିଦି ସାଂଘାତିକ ଖେଳ ଖେଳିଥିବା ଅଭିଯୋଗ। ମାଲକାନଗିରି ମହୁପଦର ପଞ୍ଚାୟତର ଆମ୍ବଗୁଡ଼ା ଗାଁରୁ ଆସିଛି ଚମକାଇଲା ଭଳି ଖବର। ସ୍ୱାମୀଙ୍କ ମୃତ୍ୟୁ ପରେ ଦିବ୍ୟାଙ୍ଗ ପୁଅ ଗଙ୍ଗା ଦୁରୁଆଙ୍କୁ ନେଇ ଚମ୍ପାଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ପୁଅ ବାହା ହେବ, ନାତି ନାତୁଣୀଙ୍କ ମେଳରେ ତାର ଶେଷ ଜୀବନ କାଟିବ। ହେଲେ ଏବେ କ'ଣ ହେବ? ପୁଅ ଗଙ୍ଗାଙ୍କ ହାଇଡ୍ରୋସିଲ୍ ଅପରେସନ କରାଯିବ କହି ମାଙ୍କୁ ଅର୍ଥ ପ୍ରଲୋଭନ ଦେଖାଇଥିଲେ ଆଶାକର୍ମୀ ଲତା ମଣ୍ଡଳ। ଆଉ କୌଣସି ମତେ ଚମ୍ପାଙ୍କୁ ରାଜି କରାଇ ମାଥିଲିରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ। ହେଲେ ସାଂଘାତିକ କଥା ହେଉଛି, ଅବିବାହିତ ଗଙ୍ଗାକୁ କାଗଜପତ୍ରରେ ବିବାହିତ ଦର୍ଶାଇ ଅସ୍ତ୍ରୋପଚାର କରାଯାଇଛି। କେବଳ ପରିବାର ନିୟୋଜନ ଅସ୍ତ୍ରୋପଚାର ସଂଖ୍ୟା ବଢ଼ାଇବାକୁ ଯାଇ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଜଣେ ନିରୀହ ଆଦିବାସୀ ପରିବାରର ବଂଶ ବୁଡ଼ାଇ ଦେଇଥିବା ଅଭିଯୋଗ ହୋଇଛି।
5000 ଡବୁ 12 ହେଲା ସେ ବୁଢ଼ୀ ବିକି ଯୋ ଏବେ ଗାଡ଼ି ଯାଇଛି, ଏବେ ବିକି ଯୋ ବୋଲି କହିଲା। କାହିଁକି ବିକି ତୟାର ହେଇକରି ଆଇଲି। କେନ୍ କି ନାନେ ନାନ କେତାଲ ମୁର୍ତାନି କେନ୍ତେ ବିକି I ଆଗୁ ମୋକେ ତ ବେଡ଼ା ବେଡ଼ା କୁଡ଼ା ନାହିଁ।
ଗତ 3 ତାରିଖରେ ମାଥିଲି ସବ୍ ଡିଭିଜନ ମେଡିକାଲ ପରିସରରେ ଘଟିଛି ଏହି ଅଭାବନୀୟ ଘଟଣା। ଅସ୍ତ୍ରୋପଚାର ପରେ କିଛି ଔଷଧ ଓ 2000 ଟଙ୍କା ଦେଇ ଗଙ୍ଗା ଦୁରୁଆଙ୍କୁ ଘରକୁ ପଠାଇ ଦେଇଥିଲେ। ଆଉ ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ପ୍ରଚାରିତ ହେବା ପରେ ଆମ୍ବଗୁଡ଼ା ଗାଁକୁ ଏକ ଡାକ୍ତରୀ ଦଳ ପହଞ୍ଚି ସତ୍ୟତା ପରଖିଥିଲେ। ଆଉ ଡାକ୍ତରଙ୍କ ସମ୍ମୁଖରେ ନିଜର ଭୁଲ ସ୍ୱୀକାର କରିଛନ୍ତି ଆଶାକର୍ମୀ। ହେଲେ ଏଏନ୍ଏମ୍ଙ୍କ ଉପରେ ଦୋଷ ଲଦିଛନ୍ତି। ସେପଟେ ସିଡିଏମ୍ଓ କହିଛନ୍ତି ଯେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁ ଏନ୍ଏମ୍ ଦିଦି କରେଇଦିଏ, ଫସେଇ ଦେଇକି ଏବେ ଦିଦି କହୁଛି ମୁଁ କିଛି ଜାଣିନି। ମୋତେ ଏଇଟା ବି କହିଛନ୍ତି ଯେ ତୁ ସବୁ ମାନିଯା, ମୁହଁ ଖୋଲନା, ମେଡ଼ିକାଲ ଷ୍ଟାଫକୁ କିଛି ନା ଧରନା, ତୁ ସବୁ ମାନିଯା, ତୋତେ ଆମେ ମେଡ଼ିକାଲରୁ ସପୋର୍ଟ କରିବୁ, ତୋ ଚାକିରି ବି ଥିବ, ତୋର କିଛି ହେବନି, ପଇସା କଥା ସବୁ ମାନିଯା, ଯାହା ଡିମାଣ୍ଡ କରୁଛନ୍ତି ମାନିଯା।
ଇନକ୍ୱାରି ରିପୋର୍ଟ ଆସିଲେ ଜଣାପଡ଼ିବ ଆକ୍ଚୁଆଲ who is in fault. ଯିଏ ବି ଭୁଲ କରିଥିବ ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ। ଆଉ ଯଦି ସେ ଲୋକ ବି ଚାହେଁ ଯେ ତାକୁ ଆଉ ଥରେ ଆମେ ରିକନେକ୍ସନ୍ କରିକି ତାର ପୂର୍ବାବସ୍ଥା ଫେରାଇ ଦେଇପାରିବୁ ଏବଂ ସେ ଫର୍ଟାଇଲ୍ ହେଇପାରିବ।
ସେପଟେ ଯଦି କ୍ଷତିପୂରଣ ଦିଆନଯାଏ ଦୁରୁଆ ସମ୍ପ୍ରଦାୟ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି।
ତାର ପାଇଁ ଆମକୁ କ୍ଷତିପୂରଣ ଦରକାର। ଯଦି କ୍ଷତିପୂରଣ ଦେବେ ନାହିଁ, ଆମର ମହାସମାଜ ତରଫରୁ ବି ଧାରଣା ଦେବୁ, ଆଉ ରାଜରାସ୍ତାକୁ ଓହ୍ଲାଇବୁ, ଆଉ ମେଡ଼ିକାଲ ଷ୍ଟୋର ସାମ୍ନାରେ ଆମେ ଧାରଣା ଦେବୁ।
ବିକଳାଙ୍ଗ ଲୋକକୁ ଗୋଟେ ପଇସାର ପ୍ରଲୋଭନ ଦେଖେଇକିନା ଆଶା ଦିଦି ତାକୁ ଆଣିଲେ ଆଉ ମେଡିକାଲରେ ବିନା ଡକୁମେଣ୍ଟେସନରେ ଏସବୁ କରିଛନ୍ତି। ଏହାର ତଦନ୍ତର ନିହାତି ଆବଶ୍ୟକତା ଅଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଉଛୁ ଏହାର ବିଧିବଦ୍ଧ ତଦନ୍ତ ପାଇଁ, ନହେଲେ ଆମେ ଯାହା ଆଇନଗତ ପଦକ୍ଷେପ ନେବା ପାଇଁ ଆମେ ଆଗକୁ ବିଚାର କରିବୁ।
ଆଶା ଦିଦିଙ୍କ ଟିକିଏ ଅମାନବିକତା ଯୋଗୁଁ ଏବେ ସତେ ଯେମିତି ପୁରା ପରିବାର ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମାମଲା ଆସି ପହଞ୍ଚିଛି ମାଥିଲି ଥାନାରେ। ତେବେ ଦେଖିବାକୁ ବାକି ରହିଲା ଆଶା ଦିଦିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମାଲକାନଗିରି ମାଥିଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଳ ଗୋଟାଉଛି କଂଗ୍ରେସ। ବିଆର୍ଏସ୍ ଓଡ଼ିଶାରୁ ମୁହଁ ଫେରାଇ ନେବା ପରେ ନେତା ଏବେ ହାତ ଧରିବାକୁ ପ୍ରସ୍ତୁତ ହେଉଛନ୍ତି। ଖୁବ୍ ଶୀଘ୍ର ପୁଣି କଂଗ୍ରେସରେ ଯୋଗଦେବେ ଗିରିଧର ଗମାଙ୍ଗ, ଜୟରାମ ବାଙ୍ଗି, ଶିଶିର ଗମାଙ୍ଗ, କୃଷ୍ଣଚନ୍ଦ୍ର ସଗରିଆ। କେବଳ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅପେକ୍ଷା ଅଛି। ଏଥିସହିତ ଦଳର କିଛି ପୂର୍ବତନ ସାଂସଦ, ମନ୍ତ୍ରୀ ବି ହାତକୁ ଫେରିବାର ଚର୍ଚ୍ଚା ହେଉଛି। 24 ପୂର୍ବରୁ ଦଳ ଅଧିକ ସଶକ୍ତ ହେବାକୁ ଚଳାଇଛି ପ୍ଲାନ୍।
ବିଆରଏସ୍ ହେଲାନି, ସାଇଲେଣ୍ଟ ରହିଗଲେ କେସିଆର, କାମ କଲାନି young and farmer plan. Political movement ଆରମ୍ଭ କରିବା ପୂର୍ବରୁ ଶୋ ଫ୍ଲପ୍ କରିଦେଲା ବିଆରଏସ୍।
ଏ ପର୍ଯ୍ୟନ୍ତ ବିଆରଏସ୍ ସାଇଲେଣ୍ଟ ଅଛି। କେନ୍ଦ୍ରୀୟ ନେତୃତ୍ୱ କେସିଆର ଯିଏ ମୂଳ ପ୍ରତିଷ୍ଠା ମୂଳରେ ତାଙ୍କ ଯାହାର ହାତ ଅଛି, ସେ ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି। ଭିନ୍ନ ଭିନ୍ନ କାରଣ ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କାରଣ ଜାଣିପାରିଲୁ ନାହିଁ। ଯେତେବେଳେ ସାଇଲେଣ୍ଟ ଅଛନ୍ତି, ନୀରବ ଅଛନ୍ତି ଏବଂ ଆମେ ଦେଖୁଛୁ ଯେ ଓଡ଼ିଶାର ଲୋକ ଡିମାଣ୍ଡ କରୁଛନ୍ତି ଯେ ଆଉ ଗୋଟିଏ ବିକଳ୍ପର ସନ୍ଧାନରେ ଓଡ଼ିଶାର ଲୋକ ଏଭଳି ବ୍ୟଗ୍ର ଅଛନ୍ତି, ସେଥିପାଇଁ ଆମେ ସେ ସାଇଲେନ୍ସ, ସେ ନୀରବତାକୁ ଭାଙ୍ଗି ସେ ତାର ବାହାରକୁ ଆସି କିଭଳି ଭାବରେ ନୂତନ ବିକଳ୍ପ ସ୍ଥାପନ ହୋଇପାରିବ, ସେ ଦିଗରେ ଆମେ ପ୍ରୟାସରତ ଅଛୁ।
କେସିଆର ମୁହଁ ଫେରାଇ ନେବା ପରେ ନେତା ଏବେ କଂଗ୍ରେସ ମୁହାଁ। ଗିରିଧର ଗମାଙ୍ଗ, ହେମା ଗମାଙ୍ଗ, ଶିଶିର ଗମାଙ୍ଗ, ଜୟରାମ ପାଙ୍ଗି, କୃଷ୍ଣଚନ୍ଦ୍ର ସଗରିଆଙ୍କ ଭଳି ଆଗଧାଡ଼ିର ନେତା ଏବେ ହାତ ଧରିବାକୁ ଗୋଡ଼ ଟେକି ବସିଛନ୍ତି। ଅପେକ୍ଷା କେତେବେଳେ ଆସିବ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ଏମାନଙ୍କୁ ନେଇ ଦକ୍ଷିଣରେ ପୁଣି ଦଳକୁ ଅଧିକ ସଶକ୍ତ କରିବାକୁ ରାଜ୍ୟ କଂଗ୍ରେସ କରିଛି ପ୍ଲାନ୍। ଶିଶିର ଗମାଙ୍ଗ କହିଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ। କୋରାପୁଟର ପୂର୍ବତନ ସାଂସଦ ତଥା ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ଜୟରାମ ପାଙ୍ଗି ମଧ୍ୟ ବିଆର୍ଏସ୍ ଛାଡ଼ି କଂଗ୍ରେସରେ ମିଶିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି। କହିଛନ୍ତି, ମୁଁ କଂଗ୍ରେସ ପରିବାରର। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଗାନ୍ଧୀ ପରିବାର ଚାହିଁଲେ ଏମାନେ ହାତ ଧରିବେ, ଦଳ ମଧ୍ୟ ସ୍ୱାଗତ କରିବ।
ଦେଖନ୍ତୁ, କଂଗ୍ରେସ ପାର୍ଟି ଆମର ଜଏନ୍ କରିବା ଇଣ୍ଟରେଷ୍ଟକୁ ଗୋଟେ ପଜିଟିଭ ମ୍ୟାନରରେ ଆକ୍ସେପ୍ଟ କରୁଛି ଆଉ ଶୀଘ୍ର ହିଁ, ବହୁତ ଶୀଘ୍ର ହିଁ ଗୋଟେ ଭଲ ଖବର ଆପଣ ଶୁଣିବା ପାଇଁ ପାଇବେ।
ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଏ ସମସ୍ତେ ଆମେ ବିଆର୍ସିରେ ମିଶିବା ପାଇଁ ଠିକ୍ କରିଥିଲୁ। ତ ଆମେ ଯଦି ବିଆର୍ସି ଆମେ କରିପାରୁନୁ, ଯଦି ମାନେ ଲଞ୍ଚ ହେଇପାରୁନାହିଁ, ତେବେ ଆମେ ନିଷ୍ପତ୍ତି ନେବୁ ଯେ ଆମେ ଯୁଆଡ଼େ ଯିବୁ ଗୋଟିଏ ଦଳରେ ଯିବୁ, ଯେଉଁ ଦଳରେ କି ଆମେ ଆଗାମୀ ଦିନରେ ସେ ଦଳକୁ ଶକ୍ତିଶାଳୀ କରିବୁ ଏବଂ ଓଡ଼ିଶାରେ ଯେମିତି ସରକାର ଆଣିବୁ, ସେଇଭଳିଆ ବ୍ୟବସ୍ଥା ଆମେ କରିବୁ।
ଏଆଇସିସି ନିଷ୍ପତ୍ତି ନେବ, କାହାକୁ ମିଶାଇବ, କାହାକୁ ରଖିବ, କାହାକୁ କାଢ଼ିବ, ସେ ଏଆଇସିସି ନିଷ୍ପତ୍ତି ନେବ। ଗମାଙ୍ଗ ବାବୁ ତ ସିଏ କେବେ ହେଲେ ଗାନ୍ଧୀ ପରିବାରକୁ ନିନ୍ଦା କରିନାହାନ୍ତି। ତାଙ୍କର ହାର୍ଟ କଂଗ୍ରେସ, ହାର୍ଟ ଅନ୍ୟ ଦଳ ଥିଲା। ତାଙ୍କର ଓରିଜିନାଲ ସେ କଂଗ୍ରେସ ଲୋକ, କଂଗ୍ରେସ ପରିବାର।
ମୋକିମ ଓ ଚିରଞ୍ଜୀବୀକୁ ନିଲମ୍ବନ ପରେ କଂଗ୍ରେସ ଶିବିର ହଲଚଲ ହୋଇଥିଲା। କଂଗ୍ରେସ ଛାଡ଼ିଥିବା ନେତା ହୁଅନ୍ତୁ କିମ୍ବା କଂଗ୍ରେସରୁ ନିଲମ୍ବିତ ହୋଇଥିବା ନେତା, ସମସ୍ତଙ୍କୁ ଦଳରେ ମିଶାଇ କଂଗ୍ରେସ ଶକ୍ତିଶାଳୀ ହେବାକୁ ଆଶା କରିଛି। ପୂର୍ବତନ ସାଂସଦ ସଞ୍ଜୟ ଭୋଇ, ଶ୍ରୀକାନ୍ତ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କୁ କଂଗ୍ରେସ ପୁଣି ଥରେ ଦଳକୁ ଆଣିବା ଲାଗି ପ୍ରସ୍ତୁତି ଆରମ୍ଭ କରିଛି। ନିଲମ୍ବିତ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠାଇବା ଲାଗି ଦଳ ଭିତରୁ କସରତ ଆରମ୍ଭ ହୋଇଯାଇଛି। ପିସିସି ସଭାପତି କହିଛନ୍ତି, ବହୁ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଅନ୍ୟ ଦଳର ବିଧାୟକ ମଧ୍ୟ କଂଗ୍ରେସକୁ ଆସିବା ଲାଗି ଇଚ୍ଛା ପ୍ରକାଶ କରିଛନ୍ତି।
ବହୁତ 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 ନେତାମାନେ, ପୂର୍ବତନ ଏମ୍ପି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଟିଂ ଏମ୍ଏଲ୍ଏସ୍, ବହୁତ ଗୁଡ଼ାଏ ନେତା ନେତୃବୃନ୍ଦ ମାନେ ସେମାନେ ବିଜେଡି ବିଜେପି ଛାଡ଼ି କଂଗ୍ରେସରେ ଯୋଗଦାନ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସମସ୍ତଙ୍କୁ ମୁଁ ସାଙ୍ଗରେ ନେଇକରି ଆମେ ଲଢ଼ିବା ପାଇଁ ଆମେ ଯୋଜନା କରିଛୁ। ଯେଉଁମାନେ ଯାଇକି ବାହାରି ବି ଯାଇଛନ୍ତି କଂଗ୍ରେସ ଦଳରୁ, ସେମାନେ ମଧ୍ୟ ଆସିକରି ଜଏନ୍ କରିବା ପାଇଁ ମୁଁ ଆଗରୁ ଆହ୍ୱାନ ଦେଇଥିଲି, ଆଜି ବି ଆହ୍ୱାନ ଦେଉଛି। ଶାନ୍ତି ଶୃଙ୍ଖଳା ଭାବରେ ଆମେ ଯଦି ସମସ୍ତେ ଏକ ହେଇକରି ଆମେ ଲଢ଼ିବୁ।